ଅଜାର ଉପରେ ଛଅଟା ଝିଅ, ଗୋଟେ ପୁଅ। ବହୁତ ମାନେ ଏନର୍ଜି ଥିଲା ବୁଢ଼ାର ସେତେବେଳେ ହେଲା।
ବହୁତ ଖତରା।
Hello guys, welcome to my new vlog. ତ ଗାଇସ୍, ଦେଖିପାରୁଥିବେ ଆଜି ପୁରା ଫୁଲ୍ ଟୁର୍ ଯାଉଛେ ବୁଲିବା ପାଇଁ, ଦୀପାବଳି ବାସି ହେଲା। ତ ଆଜି ଯାଉଛେ, କେଉଁଠି ଯାଉଛେ ସେଇଟା ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ ହେଲା। ଏଇ ଦେଖନ୍ତୁ, ମୁଁ ଏଇ ମୋ ଝିଅ, ମା ଆଉ ସମସ୍ତେ ଫ୍ୟାମିଲି ପୁରା ଯାଉଛି।
ଗାଡି ଚଲାଅ। ରହ, ମୁଁ ଟିକେ ଭଲକି ଧରି ରହ।
ଖାଲି ଜିତୁ ଏକଲା ଘରେ ଅଛି, ଆମେ ସମସ୍ତେ ଯାଉଛୁ ହେଲା। ତ ଚାଲନ୍ତୁ,
A few moments later.
ଅଧା ରାସ୍ତା ପହଞ୍ଚିଛି ଏବେ। ଆଉ ଦେଖନ୍ତୁ, ମା ହେରିକା ଗଲେ ଆଗରେ ଆଗରେ ଚାଲିକି, କାହିଁକିନା ରାସ୍ତା ପୁରା ଦେଖନ୍ତୁ ପୁରା ବିଲ ରାସ୍ତା। ବାପ ଝିଅ ବସିছে ଗାଡ଼ିରେ। ଦେଖ ମୋ ଝିଅକୁ ଦେଖନ୍ତୁ, ସେ ପୁରା ଗାଡ଼ିରେ ଫୁଲ୍ ବସିଛି, ମଜା ନେଉଛି। ତ ମା ହେରିକା ଆଗରେ ଆଗରେ ଗଲେ। ତ ଚାଲନ୍ତୁ ଯାଇକି ପହଞ୍ଚିବା ହେଲା, ତାପରେ କହିବି ଯେ କେଉଁ ଜାଗା ଆସିକି ହେଲା। ତ ଆମେ ଗୋଟେ ଜାଗାକୁ ଆସି ପହଞ୍ଚିଛେ। ଦେଖନ୍ତୁ, ବହୁତ ବଡ଼ ମନ୍ଦିର, ପ୍ରସିଦ୍ଧ ଏଇଟା। ମାନେ ଆଜିକି ପ୍ରାୟ ବହୁତ ଦୀର୍ଘ କହିପାରିବିନି, ମୁଁ ବି ଜାଣିନି ଠିକ୍ସେ, କାହିଁକିନା ମୋ ଜନ୍ମ ବି ନଥିଲା ଏ ମନ୍ଦିର ଅଛି ହେଲା। ବହୁତ ପ୍ରସିଦ୍ଧ ମନ୍ଦିର ଆଉ ବହୁତ ମାନେ ସତ ମନ୍ଦିର ହେଲା। ଏଇ ଦେଖନ୍ତୁ, ଆଉ ଏ ମାଆଙ୍କର ନାଁ ହେଲା ମା ହିଡ଼ିମ୍ଚଣ୍ଡୀ ମାତା। ତ ଏଇ ଦେଖନ୍ତୁ, ଆଉ ଏ ମନ୍ଦିର ପ୍ରାୟ ହୋଲିର ନୁହଁ, ମକର ନା ଛତୁଆ ସଂକ୍ରାନ୍ତିରେ ନା ସଂକ୍ରାନ୍ତିରେ, ଛତୁଆ ସଂକ୍ରାନ୍ତିରେ ବୋଧେ ବହୁତ ବଡ଼ ପୂଜା ହୁଏ ମାଆଙ୍କର। ଏଇ ଦେଖନ୍ତୁ, ଆଉ ଏଠି ମୋର ବି ମାନସିକ ଥିଲା 3 ବର୍ଷ, ଆଉ ମୋର ଭାଇର ବି ଥିଲା, ଜିତୁର ବି ବହୁତ 3 ବର୍ଷ ଥିଲା ମାନସିକ। ବୋଧେ ଜିତୁର ହେଇଛି, ମୋର ବୋଧେ ହେଇନି, 3 ବର୍ଷ ଦିଆହେଇଛି। ତ ଯେତେବେଳେ ଏଇ ସାଇଡ଼୍ରେ ଯେତେବେଳେ ଯାଉଛେ, ତ ଭାବିଲେ ଯେ ନା, ମାତାଙ୍କୁ ଟିକେ ପ୍ରଣାମ କରିକି ଯିବା, କାହିଁକିନା ମାଆକୁ ଯଦି କୌଣସି ଯଦି ବିନତି ନ ଜଣେଇକି ଯାଇଛ ନା, ତାହେଲେ ନିହାତି ଆପଣଙ୍କର କିଛି ନା କିଛି ଘଟିବ ହେଲା ଫାଇନାଲି। ତ ମାଆଙ୍କୁ ସବୁ ବିନତି ଜଣେଇଦେଲେ, ତାପରେ ଚାଲିଯିବା ଏବେ ଆଉ କୁଆଡ଼େ ହେଲା। ଭିଡ଼ିଓରେ ବନି ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏବେ ଚାଲି ଚାଲି ଯାଉଛେ, ଆଉ ରାସ୍ତା ଦେଖିପାରୁଥିବେ, ଏମିତି ରାସ୍ତାରେ ବାଇକ୍ ଆଣିବା ବି ସମ୍ଭବ ହେଲାନି। ଆଉ ବାଇକ୍ ରଖିଦେଇଛେ ରାସ୍ତା ପାଖରେ ମୁଣ୍ଡରେ ପୁରା। ଆଉ ଏବେ ଯାଉଛେ ପୁରା ଚାଲି ଚାଲିକି, ହେଇ ପୁରା ଜଙ୍ଗଲ ଜଙ୍ଗଲ ଏରିଆ ନା। ଏଇ ଫିଡ଼ବ୍ୟାକ୍ ଜଣେଇବେ ଯେ ଜାଗାଟା କେମିତି ଲାଗୁଛି, ଜବରଦସ୍ତ ନା? ଏଇ ଆଉ ମା ଏଇ ଚାଲିଛନ୍ତି ଆଗରେ ଆଗରେ, ମା ଓ ଝିଅ। See guys, so guys, finally ଆସିକି ପହଞ୍ଚିଛେ ମାମୁଁ ଘର।
ବାବୁ।
ତ ଭିଉଟା କେମିତି ଲାଗିଲା କୁହ? ମାମୁଁ ଘର ପୁରା ଆସିବା ପାଇଁ ଭିଉ ଜବରଦସ୍ତ ନା?
ଯାଅ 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 ଲକ୍ଷ୍ମୀ।
ତ ଚାଲନ୍ତୁ, ଏବେ କ'ଣ ହଉଛି ଦେଖାଯିବ ମାମୁଁ ଘରେ।
ଗୋଟକୁ ଧୁଅ।
ଏଇ ଦେଖ ଦେଖ ଦେଖ,
କାହିଁକି ଦେଖି। ଓହୋ।
ହଁ ହଁ,
ବୁଢୀ ତ ଭଲ ଦୁଖୁଛି ହେଇଟା।
ଏଇ ଏ ଦେଖ ମୋ ଆଈ, ଦେଖ ମୋ ଆଈ,
ଏ ବାବା ବାବା ଭାଇ, ବାବା
ଏଇ ଦେଖ ମୋ ଆଈ। ଆଇଲେ କେମିତି ଅଛି ଲୋ?
ଭଲ ଅଛି।
ଏଇ ତା ଦାନ୍ତ ଦେଖ ନା, ପୁରା
ହୋ ବେଳା।
ହଁ, ଭଲ।
ପୁରା ସେଇ ବରାବର ଦେଖୁଛ ନା?
I ଭଲ ଅଛି।
ଆଇଲ ଆଈ, କେମିତି ଅଛୁ?
ଭଲ।
ଭଲରେ ଭଲରେ ଭଲରେ।
ଭଲର ଦେଖୁଛ ନା, ଆଈ କଣ କହୁଛି ଭଲ ଅଛି।
ତୋ ଦୁଇଟା ମାମୁଁ ଅଛନ୍ତି କହୁନୁ।
ହଁ, ତ ଦୁଇଟା ମାମୁଁ,
ଏଇ ଆଈର କେତେଟା ଝିଅ ଜାଣ? ଛଅଟା ଝିଅ ଆଈର।
ଛଅଟା ଝିଅ।
ବୁଢୀ ହଁ।
ମୋ ଆଈ ବୁଢ଼ୀ, ଅଜା ନାହାନ୍ତି, ଅଜା 2 ବର୍ଷ ହେଲା ଚାଲିଗଲାଣି ଉପରକୁ ହେଲା ଆଈ।
ଆଗକୁ ଯାচ্ছে କଥା
ତାପରେ ବଡ଼ ମାଉସୀ, ସବୁଠୁ ବଡ଼ ମାଉସୀ ନାହାନ୍ତି, ସିଏ ଆସିନାହାନ୍ତି ହେଲା, ସିଏ ବହୁତ ନଫରତ ଛାଡ଼।
ହଁ ନଫରତ।
ତାପରେ ତାଙ୍କର ମୁଁ କହିଦେଉଛି ଆଗରେ, ମାନେ ଛଅଟା ଝିଅ, ଅଜାର ଉପରେ ଛଅଟା ଝିଅ, ଗୋଟେ ପୁଅ। ବହୁତ ମାନେ ଏନର୍ଜି ଥିଲା ବୁଢ଼ାର ସେତେବେଳେ ହେଲା।
ବହୁତ ଖତରା ଥିଲା ସେ।
ଆଉ ବୁଢ଼ା ପୁରା ବହୁତ ଖତରନାକ ବୁଢ଼ା ଥିଲା।
ଭିଡିଓ ଯାବେ।
ବଡ଼ ମାଉସୀ ନାହାନ୍ତି, ତାପରେ ମଝିଆ ମାଉସୀ, ତାପରେ ମଝିଆ ମାଉସୀ ପରେ ଏଇ
ହଁ, ବଡ ମାଉସୀ ତଳିଆ ରାଜା, ସାଞ୍ଜିଲି,
ସାଞ୍ଜା ମାଉସୀ, ସାଞ୍ଜା ମାଉସୀ।
ସାଞ୍ଝିଆ ମାଉସୀ, ତାପରେ ହେଇ ମା, 4 ନମ୍ବର।
ତାପରେ ହଁ,
ହଁ, 4 ନମ୍ବର, 4 ନମ୍ବର।
ଆଉ କହିବନି ସାଞ୍ଜିଆ ମାଜିଆ କହିବନି ହେଲା। 4 ନମ୍ବର।
ତାପରେ ହେଲା ହେଇଟା ଗୋଟେ ମାଉସୀ।
ତାପରେ ହେଇ ମାଉସୀ 5 ନମ୍ବର। ସବୁଠୁ ବଡ଼ ମାଉସୀ ଜାଣିଛନ୍ତି କି? ସାନ ମାଉସୀ ଦେଖ ଏବେ ଘର ଚଳୁଛନ୍ତି ଯାହାକି ହେଲା।
ଘର ଚଳୁଛନ୍ତି, ହଁ, ଚଳେଇକି ରଖୁଛନ୍ତି।
ନା ସତରେ ସତରେ ମାନେ ସବୁଠୁ ଯିଏ ସାନ ତାହାରି ସବୁଠୁ ସାନ, ଆଉ ଯିଏ ସବୁଠୁ ବଡ଼ ତାହାରି ଉପରେ ସବୁ ମଥାରେ ବୋଝ ପଡ଼ିଥାଏ।
ମାମୁଁ ସେଇ ହଉଛି ତାହାରି ଡେଙ୍ଗା ମତରେ ଠେଙ୍ଗା।
ବାସ୍ ବାସ୍।
ହଁ, ବାସ୍।
ଡେଙ୍ଗା ମତରେ ଠେଙ୍ଗା।
ତ କେମିତି ଲାଗିଲା ଆମ ମାମୁଁ ଘର ଫ୍ୟାମିଲି ନିହାତି କମେଣ୍ଟରେ ଜଣେଇବେ ହେଲା।
ଖରାପ କର। ହଁ।
ଜଣେଇ।
ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ ଧୂଆଁଧାର।
ହଁ।
ଆଉ ଦେଖନ୍ତୁ ଆମ ଫ୍ୟାମିଲି, ମାମୁଁ ଘର ଫ୍ୟାମିଲି ହେଲା ଏତିକି, ମାର ଫ୍ୟାମିଲି, ମାର ଫ୍ୟାମିଲି ହେଲା।
ମାମୁଁଟା କହିଲି
ଆଉ ମାମୁଁ ନାହାନ୍ତି, ଆଉ ମାମୁଁ ଯାଇଛନ୍ତି,
ମାମୁଁ ନାହାନ୍ତି।
ହଁ, ସିଏ ବି ଆସୁ, ତାକୁ ଟିକେ
ମାମୁଁ ନାହାନ୍ତି ଯାଇଛନ୍ତି କୁଆଡ଼େ ହେଲା। ମାମୁଁକୁ ଆସିଲେ ମାମୁଁ ସାଥିରେ ବି ମୁଁ କଥା କରିଦେବି, ନିହାତି କଥା ହେଇଯିବେ ହେଲା।
ହଁ।
ନାଇଁ, କରାଇ ଦେବୁ। ଏଠି କହିଛି ପରା ଭିଡ଼ିଓ ହିସାବରେ, ଭିଡ଼ିଓ ହିସାବରେ କହିଛି ପରା, ଲୋକ ଦେଖିବେ ନାହିଁ ଟିଭିରେ।
ତ କେମିତି ଲାଗୁଛି? ଜବରଦସ୍ତ ନା? ତ ପୁଣି ଦେଖାଯିବ ହେଲା।